So hi everyone, welcome to Sukanta Tutorial. State scholarship 2022 ସମସ୍ତଙ୍କ ପାଇଁ ରହିଛି ଖୁସି ଖବର। 90% ଛାତ୍ରଛାତ୍ରୀ ପାଇଛନ୍ତି ଛାତ୍ରବୃତ୍ତି। ସ୍କଲାରସିପ୍ ବାବଦରେ ଚାକିରି ମିଳିବ। କ'ଣ ରହିଛି ସତ୍ୟତା ଏବଂ ତା ସହିତ ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ ସେଟ୍ କରିଦିଅନ୍ତୁ, ଏହିପରି ଲାଟେଷ୍ଟ ସ୍କଲାରସିପ୍ ରିଲେଟେଡ୍ ଭିଡ଼ିଓ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ବହୁତ ସାରା ପିଲା ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଦେଖନ୍ତୁ, ସମସ୍ତେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ, କାରଣ ଯେତେବେଳେ ବି ଏ ସ୍କଲାରସିପ୍ ରିଲେଟେଡ୍ କୌଣସି ଭିଡ଼ିଓ ଅପଲୋଡ଼ କରିବି, ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେଣୁ ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ଦେଖି ସାରିବା ପରେ ନିଶ୍ଚୟ ଭାବେ ଆଶ୍ଚର୍ଯ୍ୟ ହୋଇସାରିଥିବେ। ଆପଣ ଭାବୁଥିବେ ଏଇଟା ଫେକ୍ ନ୍ୟୁଜ୍। ଦେଖନ୍ତୁ, ଏଥିରେ କୌଣସି ଫେକ୍ ନ୍ୟୁଜ୍ ନାହିଁ, ଇଏ ହେଉଛି ରିଏଲ୍ ନ୍ୟୁଜ୍। ତେଣୁ ଆପଣମାନେ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣ ନିଜେ ମଧ୍ୟ ଜାଣିପାରିବେ ଏଇଟା ରିଏଲ୍ ନ୍ୟୁଜ୍ କିମ୍ବା ଫେକ୍ ନ୍ୟୁଜ୍। ତେଣୁ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିବା ପରେ ଆପଣମାନେ କମେଣ୍ଟ କରିବେ। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଆଗେ ଦେଖିପାରୁଥିବେ, ବୋସ ପରିଚାଳନା କମିଟି ବୈଠକ। ବୋସ ପରିଚାଳନା କମିଟି ବୈଠକ ବସିଥିଲା। ସେଇ ବୈଠକରେ କ'ଣ ସବୁ ଆଲୋଚନା ହେଇଥିଲା? ତ 90% ଛାତ୍ରଛାତ୍ରୀ ପାଇଛନ୍ତି ଛାତ୍ରବୃତ୍ତି। 90% ଛାତ୍ରଛାତ୍ରୀ ସ୍କଲାରସିପ୍ ଟଙ୍କା ପାଇଗଲେଣି। ଅର୍ଥାତ ଯେଉଁ ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 40% ଟଙ୍କା ମିଳେ, ଅର୍ଥାତ୍ ଯେଉଁଟାକୁ ଆପଣମାନେ କହୁଛନ୍ତି ଫାଷ୍ଟ ଫେଜ୍ ଟଙ୍କା, ସେଇଟା ମିଳିଗଲାଣି। ସେମାନେ ଅପେକ୍ଷା କରିଛନ୍ତି 60% ଟଙ୍କା, ଯେଉଁଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ମିଳେ, ଯେଉଁଟାକୁ ଆପଣମାନେ କହୁଛନ୍ତି ସେକେଣ୍ଡ ଫେଜ୍ ଟଙ୍କା। ତ ସେକେଣ୍ଡ ଫେଜ୍ ଟଙ୍କାକୁ ବହୁତ ସାରା ପିଲା ଅପେକ୍ଷା କରିଛନ୍ତି। ତ ଏମିତି ବି ବହୁତ ସାରା ପିଲା ଅଛନ୍ତି ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ ଫାଷ୍ଟ ଫେଜ୍ ଅର୍ଥାତ 40% ଟଙ୍କା ଏପର୍ଯ୍ୟନ୍ତ ମିଳିନି। ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ ମିଳିନି, ସେମାନେ ନିଜ ଷ୍ଟାଟସ୍ ଚେକ୍ କରିବା ସହିତ ନିଜର ବ୍ୟାଙ୍କ ଆକାଉଣ୍ଟ ଯାଇକି ଚେକ୍ କରି ନିଅନ୍ତୁ। ଯଦି ବି ସେମାନଙ୍କୁ ସ୍କଲାରସିପ୍ ଟଙ୍କା ମିଳିନି, ତ କେହି ବ୍ୟସ୍ତ ହୁଅନ୍ତୁନି, ସମସ୍ତଙ୍କୁ ମିଳିଯିବ, ଖାଲି ଅପେକ୍ଷା କରିବା ଦରକାର। ତ ବହୁତ ସାରା ପିଲା ମଧ୍ୟ କମେଣ୍ଟ କରୁଛନ୍ତି ଏପର୍ଯ୍ୟନ୍ତ ମିଳିନି। ଦେଖନ୍ତୁ, ଯେଉଁମାନଙ୍କୁ ମିଳିନି ସେମାନେ ଅପେକ୍ଷା କରନ୍ତୁ, ସେମାନଙ୍କୁ ମଧ୍ୟ ମିଳିଯିବ। ଦେଖନ୍ତୁ, ଆଉ ତା ସହିତ ସ୍କଲାରସିପ୍ ବାବଦରେ ଚାକିରି ମିଳିବ, ସେଇଟା ସତ୍ୟତା କ'ଣ ରହିଛି ଆପଣଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସ ଭାବରେ କହିବି। ତ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ରହିଛି ଅପଡେଟ୍। ଭୁବନାନନ୍ଦ ଓଡ଼ିଶା ଯାନ୍ତ୍ରିକ ବିଦ୍ୟାଳୟ ବୋସର ନବମ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପଜିଲ୍ଲାପାଳ ବିଜୟ କୁମାର ଖଣ୍ଡାୟତ ରାୟ ଉକ୍ତ ବୈଠକରେ ଅଧ୍ୟକ୍ଷତା କରିଥିଲେ। କଲେଜର ଅଧ୍ୟକ୍ଷ ଜ୍ଞାନରଞ୍ଜନ କଲେଜର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଓ କାର୍ଯ୍ୟକ୍ରମ ବିଷୟରେ ପରିଚାଳନା କମିଟିକୁ ଅବଗତ କରାଇଥିଲେ। କ'ଣ ସବୁ ଅବଗତ କରାଇଥିଲେ ନା, ଚଳିତ ବର୍ଷ 90% ଛାତ୍ରଛାତ୍ରୀଙ୍କୁ କାଳିଆ, ପ୍ରଗତି, ବିଓସି, ଏସ୍ସି ଏସ୍ଟି ଛାତ୍ରବୃତ୍ତି ଆଦି ପ୍ରଦାନ କରାଯାଇଛି। ତ ଚଳିତ ବର୍ଷ ଅର୍ଥାତ୍ ଏଇ ବର୍ଷ 90% ଛାତ୍ରଛାତ୍ରୀଙ୍କୁ ସ୍କଲାରସିପ୍ ବାବଦରେ ଅର୍ଥ ପ୍ରଦାନ କରାଯାଇଛି। କେଉଁ କେଉଁ ସ୍କଲାରସିପ୍ ନା, କାଳିଆ ସ୍କଲାରସିପ୍, ପ୍ରଗତି ସ୍କଲାରସିପ୍, ବିଓସି ସ୍କଲାରସିପ୍ ଏବଂ ଏସ୍ସି ଏସ୍ଟି ସ୍କଲାରସିପ୍। ଯଦି ବି ଆପଣମାନେ କାଳିଆ ସ୍କଲାରସିପ୍ କ'ଣ, ପ୍ରଗତି ସ୍କଲାରସିପ୍ କ'ଣ, ବିଓସି ସ୍କଲାରସିପ୍ କ'ଣ ଆଉ ଏସ୍ସି ଏସ୍ଟି ସ୍କଲାରସିପ୍ କ'ଣ ତ ଜାଣିନାହାନ୍ତି, ଯଥାଶୀଘ୍ର ଯାଇକି ଆମ ଭିଡ଼ିଓ ଚେକ୍ କରିନିଅନ୍ତୁ, ସବୁର ଅପଡ଼େଟ୍ ଦିଆସରିଛି। ତ ଏବେ ଆମର +3, ବୁଝିପାରିଲେ, +3 ଏବଂ ପିଜି ପିଲାଙ୍କ ପାଇଁ ସ୍କଲାରସିପ୍ ଆପ୍ଲାଏ ଚାଲିଛି, ଅନଲାଇନ୍ ଆପ୍ଲାଏ ଚାଲିଛି, ଯେଉଁଟା ରହୁଛି ଆପଣଙ୍କର ଇ ମେଧାବୃତ୍ତି ଏବଂ ବ୍ୟାସକବି ଫକୀରମୋହନ ଭାଷାବୃତ୍ତି ସ୍କଲାରସିପ୍ ଆପ୍ଲାଏ ଚାଲିଛି। ତେଣୁ ଯେଉଁମାନେ ବି ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଯାଇକି ଭିଡ଼ିଓ ଚେକ୍ କରିନିଅନ୍ତୁ। ଭିଡ଼ିଓରେ ଡିଟେଲ୍ସ ଭାବେ ସବୁ କୁହାଯାଇଛି କିପରି ଆପ୍ଲାଏ କରିବେ, ନିଜ ଫୋନ୍ରେ କିପରି ଆପ୍ଲାଏ କରିବେ, ଡକୁମେଣ୍ଟ କ'ଣ ଆବଶ୍ୟକ, ଯଥାଶୀଘ୍ର ଯାଇକି ସେମାନେ ଆପ୍ଲାଏ କରିନିଅନ୍ତୁ। ତାପରେ ରହିଛି 200 ଛାତ୍ରଛାତ୍ରୀ କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ ଜିନ୍ଦଲ ଓ ହିନ୍ଦୋଲକ ଭଳି ନାମୀ ଦାମୀ କମ୍ପାନୀରେ ନିଯୁକ୍ତି ପାଇଛନ୍ତି। ତ 200 ପିଲାମାନେ କ'ଣ ନା ବଡ଼ ବଡ଼ କମ୍ପାନୀ, କେଉଁ କେଉଁ କମ୍ପାନୀ ନା ଜିନ୍ଦଲ ଓ ହିନ୍ଦୋଲକ ଭଳି ନାମୀ ଦାମୀ କମ୍ପାନୀରେ କ'ଣ ନିଯୁକ୍ତି ପାଇଛନ୍ତି। ଆଗକୁ ଯୋଗ୍ୟତା ଥିବା ଛାତ୍ରଛାତ୍ରୀମାନଙ୍କୁ 100% କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ ଚାକିରି ଯୋଗାଇ ଦିଆଯିବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ତ ଯେଉଁମାନଙ୍କ ବି ଯୋଗ୍ୟତା ଅଛି, ଯେଉଁ ଛାତ୍ରଛାତ୍ରୀମାନଙ୍କୁ, ସେମାନଙ୍କୁ 100% ଭାବେ ସିଲେକ୍ସନ୍ କରି କୁହନ୍ତୁ ନା କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ କ'ଣ ତାଙ୍କୁ ଚାକିରି ଦେବାକୁ ଯୋଜନା ପ୍ରସ୍ତୁତ କରାଯାଉଛି। ବୁଝିପାରିଲେ? 100% ଛାତ୍ରଛାତ୍ରୀମାନଙ୍କୁ। ଅଧ୍ୟକ୍ଷ ତଥ୍ୟ ଉପସ୍ଥାପନା କରିଥିଲେ। ଯେଉଁ ଅଧ୍ୟକ୍ଷ କିଏ ରହିଲେ ନା ଆମର ଜ୍ଞାନରଞ୍ଜନ ରହିଲେ, ସେ ସବୁ ତଥ୍ୟ ଉପସ୍ଥାପନା କଲେ। ଏସବୁ ତଥ୍ୟ 90% ଛାତ୍ରଛାତ୍ରୀମାନେ କାଳିଆ, ପ୍ରଗତି, ବିଓସି ସ୍କଲାରସିପ୍ ଏବଂ ଏସ୍ସି ଏସ୍ଟି ସ୍କଲାରସିପ୍ ମଧ୍ୟ ଟଙ୍କା ପାଇଗଲେଣି। ଆଉ 200 ଛାତ୍ରଛାତ୍ରୀମାନଙ୍କୁ ବଡ଼ ବଡ଼ କମ୍ପାନୀ ନିଯୁକ୍ତି ଦିଆଯାଇଛି। ଆଗକୁ ଯେଉଁ ଛାତ୍ରଛାତ୍ରୀମାନେ କ'ଣ କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ ବହୁତ ଛାତ୍ରଛାତ୍ରୀମାନଙ୍କୁ କ'ଣ ତାଙ୍କୁ ଚାକିରି ମଧ୍ୟ ଯୋଗାଇ ଦିଆଯିବ। ଏଭଳି ଭାବେ ସେମାନେ ଚଳିତ ବର୍ଷର ବୈଷୟିକ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ଏଥିରେ ଛାତ୍ରଛାତ୍ରୀମାନଙ୍କ ଯାନ୍ତ୍ରିକ ଦକ୍ଷତା ଆଦିକୁ କ୍ଲାସ୍ ଠାରୁ ଆରମ୍ଭ କରିକି ପାଠପଢ଼ା, କ୍ୟାମ୍ପସ ଭିତ୍ତିଭୂମି ଓ ଉପକରଣ ଯୋଗାଇ ଦେବାକୁ ବ୍ୟବସ୍ଥା କରାଯାଉଛି ବୋଲି ଅଧ୍ୟକ୍ଷ କହିଛନ୍ତି। ସବୁ ପ୍ରକାର ଭିତ୍ତିଭୂମି ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ଦେବେ ବୋଲି ଅଧ୍ୟକ୍ଷ ମାନେ।
କହିଛନ୍ତି ଯୋଜନା କରାଯାଉଛି ତ କରାଯାଉଛି ବୋଲି ଅଧ୍ୟକ୍ଷ କହିଥିଲେ। କ୍ୟାମ୍ପସର ସୁରକ୍ଷାକୁ ନଜର ରଖି ସିସିଟିଭି କ୍ୟାମେରା ଲଗାଇ ଦିଆଯାଇଛି। କ୍ୟାମ୍ପସକୁ ସୁରକ୍ଷା ଦେବା ପାଇଁ ସିସିଟିଭି କ୍ୟାମେରା ମଧ୍ୟ ଲଗାଇ ଦିଆଯାଇଛି। ତ ଆପଣମାନଙ୍କୁ ଏଇଠି କହି ରଖୁଛି, ଯେଉଁମାନଙ୍କୁ ବି ସ୍କଲାରସିପ୍ ଟଙ୍କା ମିଳିନି, ସେମାନଙ୍କୁ ବହୁତ ଶୀଘ୍ର ମିଳିବ। ଗୋଟେ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭୁବନାନନ୍ଦ ଓଡ଼ିଶା ଯାନ୍ତ୍ରିକ ବିଦ୍ୟାଳୟର ଅଧିକାଂଶ ପିଲାଙ୍କୁ, 90% ପିଲାଙ୍କୁ ସ୍କଲାରସିପ୍ ଟଙ୍କା ମିଳିଗଲାଣି। ତ ଆପଣମାନଙ୍କୁ ବହୁତ ଶୀଘ୍ର ମିଳିଯିବ। ଆଉ କ'ଣ, କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ ଯେଉଁମାନେ ବି ସ୍କଲାରସିପ୍ ପାଇଥିବେ, ସେମାନଙ୍କୁ କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ ପାଖାପାଖି 200 ଛାତ୍ରଛାତ୍ରୀମାନଙ୍କୁ ଚାକିରି ଦିଆଗଲାଣି, ବୁଝିପାରିଲେ? ଯେଉଁମାନେ ବି ଯୋଗ୍ୟ ଅଛନ୍ତି, ସେମାନଙ୍କୁ ଆଗକୁ କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ ତାଙ୍କୁ ଚାକିରି ଦିଆଯିବ। ଏଇ ଥିଲା ଆପଣମାନଙ୍କୁ ବି ଅପଡ଼େଟ୍। ଦେଖନ୍ତୁ, ଏସବୁ ମଧ୍ୟ ଅପଡ଼େଟ୍ ରହିଛି। ଯଦି ଆପଣମାନଙ୍କୁ ଏସବୁ ପଢ଼ିବାକୁ ଆବଶ୍ୟକ କରୁଛନ୍ତି, ତ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ତ ତାପରେ କ୍ଲିକ୍ କରି ଜଏନ୍ ହେଇପାରିବେ। ଯଦି ବି ଜଏନ୍ ନ ହୋଇପାରୁଛନ୍ତି, ତ ଆପଣମାନେ ଡାଇରେକ୍ଟ ଟେଲିଗ୍ରାମ ସର୍ଚ୍ଚ କରିବେ ସୁକାନ୍ତ ଟ୍ୟୁଟୋରିଆଲ। ତ ସର୍ଚ୍ଚ କଲେ ଆପଣମାନେ ପାଇଯିବେ। ଆପଣଙ୍କୁ ସେଇଠି ଏ ପିଡିଏଫ୍ଟି ସେୟାର କରିଦେବି। ସେୟାର କରିବା ଦ୍ୱାରା ଆପଣମାନେ ସବୁ ଡିଟେଲ୍ସ ପାଇପାରିବେ। ଏ ରିଗାର୍ଡ଼ିଂ କିଛି ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଏ ସ୍କଲାରସିପ୍ ଆପ୍ଲାଏ ବିଷୟରେ, କିପରି ଆପଣମାନେ କ୍ୟାମ୍ପସ୍ ସିଲେକ୍ସନ୍ ମାଧ୍ୟମରେ ଚାକିରି ପାଇବେ, କିଛି ବି ଅପଡ଼େଟ୍ ଆଗକୁ ଆସିବାର ଅଛି, ଯଦି ବି ଆସିବ, ସେତେବେଳେ ମୁଁ ଆପଣମାନଙ୍କୁ ଜଣେଇଦେବି। ସେଥିପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଜଏନ୍ ହୋଇ ରହିଥାନ୍ତୁ। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।